ए बाबा का मंदिर दूर है। ए कैलाशपति, ए कैलाशपति श्मशानवासी, ए त्रिशूलधारी, ए डमरूधारी, ए पिनाकधारी, ए गंगाधारी, ए शशिधारी, ए भोले बाबा, ए भोले बाबा, ए जटिया बाबा, ए जटिया बाबा, गंजिया बाबा, चिलम बाबा, चिलम बाबा।
ଦେଖନ୍ତୁ, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି ଆଉ ଏଇ ଶ୍ରାବଣ ମାସରେ ଭକ୍ତମାନେ ବିଭିନ୍ନ ଶୈବାଳୟ ମାନଙ୍କରେ ସେମାନେ ବିଭିନ୍ନ ଭକ୍ତି ମାଧ୍ୟମରେ, ବିଭିନ୍ନ ପ୍ରକାର ଭକ୍ତି ମାଧ୍ୟମରେ ସେମାନେ ଭଗବାନଙ୍କୁ ଜଲା ଲାଗି କରିଥାନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଆସିଛୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ଗଡିଆଜୋର ଠାରେ, ଯେଉଁଠାରେ ଭକ୍ତମାନେ, ବୋଲବମ ଭକ୍ତମାନେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଜଳ ଲାଗି ପାଇଁ ବିଭିନ୍ନ ଉତ୍ସରୁ ଜଳ ସଂଗ୍ରହ କରି କିପରି ଭାବେ ସେମାନେ ତାଙ୍କର ଭକ୍ତି ଭଗବାନ ପାଖରେ ଅର୍ପଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଆପଣମାନଙ୍କୁ ଦେଖେଇବୁ ଯେ ଗଡିଆଜୋର ଠାରେ ନାଗବମ ଚାଲିଛି। ଭକ୍ତମାନେ ନାଗବମ ମାଧ୍ୟମରେ ସେମାନେ ତାଙ୍କର ଭକ୍ତି ଭଗବାନଙ୍କୁ ଅର୍ପଣ କରିବା ପାଇଁ ରାସ୍ତାରେ ଗଡ଼ି ଗଡ଼ି ଯାଉଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଆପଣମାନଙ୍କୁ ଭିଜୁଆଲ ଦେଖେଇବେ। ଦେଖନ୍ତୁ, ଭକ୍ତମାନେ ରାସ୍ତାରେ ଗଡ଼ି ଗଡ଼ି ଆସୁଛନ୍ତି। ତ ଏହାକୁ ନେଇ କଣ ପ୍ରତିକ୍ରିୟା ରଖିବେ? ଆମ ସହିତ କିଛି ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏହା କିପରି ଭାବେ ପାଳନ କରାଯାଉଛି?
ଓମ୍ ନମଃ। ଦେଖନ୍ ଆଜ୍ଞା, ବୋଲବମ୍ ତ ଅଦିମ କାଳରୁ ହେଇକରି ଆସିଛି, ଅଦିମ କାଳରୁ ହେଇକରି ଆସିଛି। ପ୍ରଭୁ ଶିବ ବିଷ ପିଇକରି ଯେତେବେଳେ ହଲାହଲ ବିଷ ପିଇଲା ପରେ ସେ ବେହୋସ ହେଇପଡ଼ିଥିଲେ ଅଚେତା ପଡ଼ିଥିଲେ। ସେତେବେଳେ ପାର୍ବତୀ ମାତା ବୋଲବମ୍ ମାଧ୍ୟମରେ ଏଇ ଶ୍ରାବଣ ମାସରେ ଏକ ମାସ ପାଣି ସବ୍ ସେ ପ୍ରଥାକେ ପରମ୍ପରାଗତ ଭାବରେ ଆଜି ପର୍ଯ୍ୟନ୍ତ ସମସ୍ତେ ମାନୁ ସେ ରୀତିନୀତିକେ ଭକ୍ତି ସହିତ ଭଗବାନଙ୍କୁ ଜଳ ସମର୍ପଣ ଚାଲୁଛି। କିଏ କାଉଡ଼ି ନେଇକରି କାଉଡ଼ି ଭକ୍ତ କାଉଡ଼ି ହେଲା ପରେ ଆଉ ଟିକେ ଗଭୀର କରସି କହିକରି କିଏ ନାଗବମ, କିଏ ବିଭିନ୍ନ ପ୍ରକାର ମାଧ୍ୟମରେ ଭଗବାନଙ୍କୁ ସନ୍ତୁଷ୍ଟ କରି ଜଳ ପାଣି ଜଳ ଲାଗି।
ଏଟା କେନ୍ଠାରୁ ଅଣାଯାଉଛି ଆଉ କେନ୍ ଡଲା ଯିବା?
ଆମେ ମର୍ରା ନଦୀ ବର୍ଲାଗା କରୁଥିଲୁ, କିନ୍ତୁ ନାଗବମଟା ଷ୍ଟାର୍ଟ କଲୁ ଆମର ଗାଁ ଲାଷ୍ଟ ଆଉ ଆମେ ଆମର ଗଡିଆଜୋର ଗାଁରେ ଆମେ 20 ବର୍ଷ ହେଲା ଶ୍ରାବଣ ମାଧ୍ୟମରେ ବୋଲବମ୍ ମାନି ଆସୁଛୁ। ତ 5 ବର୍ଷ ହେଲା ଆମେ ଶୈବ ପୀଠ ବନାମା ଚିନ୍ତା କରି କରି ସେନ ଶୈବ ଲିଙ୍ଗ ଥାଇ ଆଉ ସେଠି ମନ୍ଦିର କରବାର ଆମେ ସ୍ୱପ୍ନ ଦେଖୁ। ତ ଏ ପର୍ଯ୍ୟନ୍ତ ଆମର ଲାଗି କିଛି ଦୃଷ୍ଟିଗୋଚର ନେଇ ହେବାରଟା, କିଛି ଆମେ ବି ତାର ଦ୍ୱାରସ୍ଥ ନେଇ ହେବାରଟା, ସେଭଳିଆ କଥା ଲାଗି। ଆଉ ଭଗବାନଙ୍କ ଶ୍ରୀମନ୍ଦିର ଆମେ ପାଣି ଢାଳବା ଲାଗି
ଭଗବାନଙ୍କର ଆଶୀର୍ବାଦ ମିଳିବ ବୋଲି ଆପଣ କେତେ ଆଶାବାଦୀ ଅଛନ୍ତି?
100% ଯଦି ନିଷ୍ଠା ଅଛି, ଅନ୍ତରାତ୍ମା ସତ୍ୟ ନିଶ୍ଚୟ ଅଛି, ଭଗବାନ ନିଶ୍ଚୟ ଅଛି, ଆଉ ଡାକ ବି ନିଶ୍ଚୟ ଶୁଣିବ। ଆଉ ତୁ ତ ସତ୍ୟ ସେଟା ମନ୍ଦିର ତ ସେ ପ୍ରଭୁଙ୍କର ଇଚ୍ଛା।
ଦେଖନ୍ତୁ, ଶୁଣୁଥିଲେ ଭକ୍ତମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ନାଗବମ ନେଇ କଣ କହିବେ?
ନାଗବମ ଦେଖନ୍ତୁ, ଆମ ଗଡିଆଜୋରରେ ବହୁତ ଦିନରୁ ବୋଲବମ୍ ଚାଲିଛି। ଆମ ଗଡିଆଜୋରର ଯୁବକ ପିଲାମାନଙ୍କର ସଂଗଠିତ ହିସାବରେ ଏଇ ବୋଲବମଟା ଚାଲିଛି। ଆଉ ଗଡିଆଜୋର ବସ୍ତିପଡ଼ାରେ ଗୋଟେ ଶିବ ମନ୍ଦିର ମଧ୍ୟ ଚାଲିଛି, ପୂଜା ପାଠ ସବୁ ଚାଲିଛି ସେଠି। ତ ଆଜି ମୁଁ ଏ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, ଆମର ସାଂସଦ ଆଉ ବିଧାୟକ ଏ ଦୁଇ ଜଣଙ୍କ ମଧ୍ୟରୁ ଆମର ଗୋଟେ ଯେନ୍ ଭକ୍ତମାନଙ୍କର ଆଶା ଅଛି ଗୋଟେ ମନ୍ଦିର ତିଆରି କରୁନ୍ ବୋଲଛନ୍, ସେଥିପାଇଁ ମୁଁ ସମାଜସେବୀ ହିସାବରେ କହିବି ଯେ ଏଇ ଗଡିଆଜୋରରେ ଗୋଟେ ଶିବ ମନ୍ଦିର ତିଆରି ହଉ, ଆଉ ସାଂସଦ ପାଣ୍ଠିରୁ ହଉ କିମ୍ବା ବିଧାୟକ ପାଣ୍ଠିରୁ ବି ହଉ, ଆମେ ଯୋଗାଯୋଗ କରି କରି ମନ୍ଦିର କେନ୍ତା ନିର୍ମାଣ ହେବା, ତାଙ୍କର ଅନୁଦାନ ହେବା, ସେହି ପାଶରେ ଆମେ ଏଇ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବା ବୋଲିକି ମୁଁ ଆଶା କରୁଛି।
ଭକ୍ତମାନଙ୍କ ପାଇଁ ଗ୍ରାମ ହିସାବରେ, ଗ୍ରାମବାସୀ ହିସାବରେ କଣ ସହଯୋଗ ରହିଛି?
ଭକ୍ତମାନଙ୍କ ପାଇଁ ଆମ ଗ୍ରାମବାସୀ ହିସାବରେ ପୁରାପୁରି ଭାବରେ ସହଯୋଗ ଅଛି, ଆଉ ଆମେ ଏମିତି ସହଯୋଗ କରିବୁ।
କେନ୍ ହେଲା?
ମନ୍ଦିରରେ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା ହେଉଛି ଆଉ ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏନ୍ତା କରତ ତ।
ସେଥିରେ ଭକ୍ତମାନଙ୍କର ସାହାଯ୍ୟ ସହଯୋଗ ଅଛି ଆଉ ଗ୍ରାମବାସୀମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଅଛି।
ଶୁଣୁଥିଲେ ଆପଣମାନେ, ଭକ୍ତମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଗ୍ରାମବାସୀମାନଙ୍କର ସହଯୋଗ ମଧ୍ୟ ରହିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ନିରାକାର ଗୋପାଳଙ୍କ report, Focus on Nation News.